ଶୀତ ଦିନର ସକାଳ, କାହାକୁ ବା ଇଚ୍ଛା ହବ ସକାଳୁ ସକାଳୁ ଉଠିକି କାମ କରିବା ପାଇଁ? ଠିକ୍ ସେମିତି ମତେ ବି ଇଚ୍ଛା ହୁଏ ଆଉ ଟିକେ ସମୟ ବିଛଣାରେ ଗଡ଼ି ପଡ଼ନ୍ତି କି। କିନ୍ତୁ ଯେହେତୁ ମୁଁ ଜଣେ ଗୃହିଣୀ, ଦାୟିତ୍ୱ କର୍ତ୍ତବ୍ୟର ବୋଝ ମୋ ମୁଣ୍ଡ ଉପରେ। ବିଛଣାରୁ ଉଠିବି ମାନେ କାମର ଲିଷ୍ଟ ଗୁଡ଼ା ସବୁ ମୋ ଆଖି ସାମ୍ନାକୁ ପଳେଇ ଆସିବ। ତାପରେ ଆରମ୍ଭ ହେଇଯିବ ମୋର ବ୍ୟସ୍ତବହୁଳ ଜୀବନ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ତ ଆରମ୍ଭ କଲି ଆଜି ଗୋଟେ ଛୋଟିଆ ମିନି ବ୍ଲଗରୁ। ସକାଳୁ ଉଠି ଘର କାମ ସାରିକି ମୁଁ ଏଠି ଟିକେ ଉପମା ବନେଇ ଦଉଛି। ଯେହେତୁ ଝିଅ ସ୍କୁଲ ଟିଫିନ ନେଇକି ଯିବ, ତ ତା ପାଇଁ ଏଠି ବନେଇ ଦେଇଥିଲି ଉପମା। ସେ ଉପମା ସହିତ ଚଟଣି ଖାଇବାକୁ ଭଲ ପାଏନି, ତ ତାକୁ ମୁଁ ଏଠି ଖାଲି ଉପମା ଦେଇ ଦେଇଥିଲି ଟିଫିନରେ। ତା ସହିତ ସ୍ନାକ୍ସରେ ଦେଇଥିଲି କିଛି ଫ୍ରୁଟ୍ସ ଆଉ କିଛି ବିସ୍କିଟ୍ସ। ଝିଅର ଲଞ୍ଚ ବକ୍ସ ମୁଁ ଏଠି ରେଡି କରିଦେଇଛି। ତେବେ ତାକୁ ଧରିନେବି ଏବେ ତାର ଲଞ୍ଚ ବକ୍ସ। କିନ୍ତୁ ସେ ସ୍କୁଲ ଯିବା ପୂର୍ବରୁ ଯେମିତି ଖାଲି ପେଟରେ ନଯାଏ, ସେଇଟା ବି ମୁଁ ଟିକେ ଧ୍ୟାନ ରଖେ। ତ ତାକୁ ଏଠି 2 ଚାମଚ ମାତ୍ର ଉପମା ଖୋଇ ଦେଇଥିଲି। ସେ 7:30ରେ ସ୍କୁଲ ଯାଏ, ତ ତାର ଜମା ଇଚ୍ଛା ନଥାଏ କିଛି ଖାଇବା ପାଇଁ। ସ୍କୁଲ ଗଲା ପରେ ମୁଁ ଏଠି ଟିକେ ଆରାମସେ ବସି ପଡ଼ିଲି। ତ ତାପରେ ଟିକେ ଚିଆ ସିଡ୍ ମିଶ୍ରି ପାଣି ପିଇ ନେଇଥିଲି। ତାପରେ ଗାଧେଇ ପାଧେଇ ଠାକୁରଙ୍କ ପୂଜା କରିନେଲି। ଏପଟେ ସ୍ୱାମୀଙ୍କ ପାଇଁ ଆଉ ମୋ ପାଇଁ ବାଢ଼ି ନେଲି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଥିଲା ସେଇ ଉପମା ଆଉ ତା ସହିତ ଟିକେ ଚଟଣି ଥିଲା ମୋ ଘରର ସକାଳ ଜଳଖିଆ। ଭଲ ଲାଗିଲେ ନିହାତି ଲାଇକ୍।